ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ସହଯୋଗୀ ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ ଶର୍ମା, ସୁନ୍ଦର ଭାବରେ ଏଯାବତ୍ ସହଯୋଗ କରି ଆସୁଥିଲେ। ଯାହା ହଉ, ମହାପ୍ରଭୁଙ୍କ ପାଖରେ ସୁନ୍ଦର ଦର୍ଶନ, ମହାପ୍ରଭୁଙ୍କ ଦର୍ଶନ, ପତିତ ପାବନ ଭଗବାନଙ୍କ ଦର୍ଶନ ଏବଂ ତା ସହିତ ମହାପ୍ରଭୁ ଶ୍ରୀରାମଙ୍କ ଦର୍ଶନ। ଶ୍ରୀକ୍ଷେତ୍ର କଲୋନୀ ଅଯୋଧ୍ୟା ଚଳଚଞ୍ଚଳ ହେବା ସହିତ ମହାପ୍ରଭୁ ଶ୍ରୀରାମଙ୍କ ନୀତିରେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ରାମ ହୁଅନ୍ତି, ନିଜେ କୃଷ୍ଣ ହୁଅନ୍ତି, ନିଜେ ବାମନ ହୁଅନ୍ତି, ନିଜେ ସବୁକିଛି ହେଲାବେଳେ ସତ କଥା କହିବାକୁ ଗଲେ ଅନ୍ୟ କେହି ବି ଜଗନ୍ନାଥ ହେଇପାରନ୍ତି ନାହିଁ। ନୀଳାମ୍ବୁଜ ଶ୍ୟାମଲ କୋମଲାଙ୍ଗମ, କେତେ ସୁନ୍ଦର ଭାବରେ ଆଜି ନୀଳବସ୍ତ୍ର ବୁଧବାରରେ ଶ୍ରୀରାମଙ୍କ ଜନ୍ମ, ଆସନ୍ତାକାଲି ସୁଦଶା ବ୍ରତ। ଆହା, କି ସୁନ୍ଦର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ରାମ ରାମ କହି ରାମ ସନେହି, ପୁନି କହ ରାମ ଲଛନ ବୈଦେହୀ, ତରଇ ନବୀନୁ ସେ ମମ ସ୍ୱାମୀ, ରାମ ନମାମି ନମାମି ନମାମି, ରାମ ନମାମି ନମାମି ନମାମି। ବୋଲ ସିଆବର ରାମଚନ୍ଦ୍ର କି। କଣ ଜୟ ମୁଁ କହିବି, ଆପଣମାନେ ବସିଛନ୍ତି ଜୟ କହିବ। ଆଉ ଯେତେ ଥର ଜୟ କହିବ, ଧ୍ୱନି ଯେତେ ବାଟ ଯିବ, ସମସ୍ତଙ୍କର ପାପ ତାପ ଦୂରେଇ ଯିବ। ଆଉ ସିଏ ଆଉ ହଉ ଜୟ ମୁଁ କହିଦେଉଛି, କିଛି ଅସୁବିଧା ନାହିଁ। ଦର୍ଶକ ବନ୍ଧୁ, ମହାପ୍ରଭୁ ପତିତ ପାବନକୁ ଆମେ ଦର୍ଶନ କରୁଛେ। ବଡ଼ ସୌନ୍ଦର୍ଯ୍ୟମୟ ଅପରୂପ କାନ୍ତି, ନୀଳବର୍ଣ୍ଣ ଧାରଣ କରିଛନ୍ତି ବୁଧବାରରେ। ଶସ୍ୟ ଶ୍ୟାମଳା ହରାଭରା ପୃଥିବୀର ଦୃଶ୍ୟ। ଆଉ ବାସ୍ତବରେ ଆଜି ପୃଥିବୀକୁ ଧରାବତରଣ କରୁଛନ୍ତି ସ୍ୱନକ୍ଷତ୍ର ଦିବସ। ନବମୀ ତିଥି ମଧୁମାସ ପୁନୀତା, ଶୁକଲ ପକ୍ଷ ଅଭିଜିତ ହରିପ୍ରୀତା, ମଧ୍ୟ ଦିବସ ଅତି ଶୀତ ଘାମା। ଆହା, ପ୍ରସାଦ ନେଇକି ଯାଉଛନ୍ତି ଭଗବାନଙ୍କ ପାଖକୁ, ଭଗବାନ ଶ୍ରୀରାମଙ୍କ ପାଖକୁ ପ୍ରସାଦ, ପୁଣି ଫଳମୂଳ, ନଡ଼ିଆ, କଦଳୀ, ତରଭୁଜ, କେତେ ସୁନ୍ଦର ଭାବରେ ପ୍ରସାଦ ଥାଳିରେ ରହିଛି ମହାପ୍ରଭୁଙ୍କୁ ଅର୍ପଣ କରିବା ପାଇଁ। ଶ୍ରୀକ୍ଷେତ୍ର କଲୋନୀ ଶ୍ରୀମନ୍ଦିର, ସେ ଆମର ଯାହା ଆପଣ ଦେଖୁଛନ୍ତି ଶ୍ରୀରାମ ମନ୍ଦିର, ଷ୍ଟେସନ ବଜାର, ଷ୍ଟେସନ ପାଖରେ ଶ୍ରୀରାମ ମନ୍ଦିର। ଆଉ ମହାପ୍ରଭୁ ଏପଟେ ବସ୍ତ୍ର। ହୟ ପ୍ରଭୁ, ଆଜି ତ ଭଗବାନ ଶ୍ରୀରାମଙ୍କର ଜନ୍ମ ଉତ୍ସବ ତ ପାଳନ କଲେ, ଆପଣ କ'ଣ ପିନ୍ଧିକିରି ଖାଲି ବସ୍ତ୍ର ବସି, ନୀଳିଆ ବସ୍ତ୍ର ପିନ୍ଧିକି ବସିଛନ୍ତି? ଆଜି କ'ଣ ନୀଳ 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 ସବୁଆଡ଼? ଆଜି ମହାପ୍ରଭୁ କ'ଣ ସେମିତି ବସିଗଲେ କାହିଁକି? ନାଇଁ କହିଲେ ଗହଣା ଆଇଲେ ମୁଁ ପିନ୍ଧିବିନି, ମୋର ଏଇନା କୁଆଡ଼େ ଟିକେ ଯିବାର ମନ ନାହିଁ, ଆଉ ଟିକେ ଯାଉ ମୁଁ ପିନ୍ଧିବି। ନା କେଉଁଟା ପିନ୍ଧିବେ ଗହଣା ତାକୁ ଆପଣ ଦେଖୁଛନ୍ତି? ହଉ ଦେଖନ୍ତୁ, ଆପଣଙ୍କ ଇଚ୍ଛା, ଆପଣ ଯେତେବେଳେ ଅନୁମତି ଦେବେ ସେତେବେଳେ ଆପଣଙ୍କୁ ପରିଧାନ କରେଇବା, ଆମେ ବା କିଏ ସେ? ଆପଣ ଯେତେବେଳେ ପିନ୍ଧିବେ ପିନ୍ଧିବେ, ଆପଣ ଯେତେବେଳେ ଯୁଆଡ଼େ ଯିବେ ଯିବେ, ଆପଣ ଯେତେବେଳେ ଖାଇବେ ଖାଇବେ, ଆପଣ ଯେତେବେଳେ କହିବେ କହିବେ, ଏ ସବୁ ମୂଳରେ ତ ଆପଣ, ତେଣୁ ଆମେ ଆଉ କାହିଁକି? ଆଜି ଖୁସି ହେଇଯାଇଛନ୍ତି ମହାପ୍ରଭୁ, ଆଜି ଖୁସି ହେଇକି ଆଜି ଉତ୍ସବ ପାଳନ କରୁଛନ୍ତି। ଏ ଦର୍ଶନ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। କେତେ ସୁନ୍ଦର ସୀତା, ଏତେ କେତେ ସୁନ୍ଦର ଭାବରେ ଆପଣ ରାମ ଲକ୍ଷ୍ମଣ ମା ଜାନକୀ ମହାରାଣୀ। ଗୋଟିଏ କଥା ଆସିଛି, ଯେଉଁଠି ମା ଜାନକୀ ମହାରାଣୀ, ଭଗବାନ ଶ୍ରୀରାମ ଏବଂ ଲକ୍ଷ୍ମଣ ଥାଆନ୍ତି, ସେଠି ହନୁମାନ ସଦାବେଳେ, ପ୍ରତ୍ୟେକ ମନ୍ଦିରରେ ହନୁମାନ ନିଶ୍ଚିତ ଭାବରେ ଦେଖିବାକୁ ମିଳିବେ। ଅନ୍ୟ ମନ୍ଦିରରେ, ହନୁମାନଙ୍କ ମନ୍ଦିରରେ କିନ୍ତୁ ଅନ୍ୟ କାହାକୁ ଦେଖିବାକୁ ମିଳେନି। କିନ୍ତୁ ହନୁମାନ ପାଦ ଦେଶରେ ରହିଛନ୍ତି ସେବା କରିବାକୁ। ଏଇ ଗୋଟେ ଦୃଶ୍ୟ ଦେଖନ୍ତୁ, ବିରଳ ଦୃଶ୍ୟ ଇଏ। ହନୁମାନ ପାଦ ଦେଶରେ ବସିଛନ୍ତି, ଆରାଧନା କରୁଛନ୍ତି, କାରଣ ପାଦ ତଳ ରାଜ୍ୟ ହିଁ ସେ ମାଗିକି ନେଇଛନ୍ତି। ମହାପ୍ରଭୁଙ୍କ ପାଦ ତଳ ରାଜ୍ୟ ହିଁ ମୋର ସମଗ୍ର ସଂସାର, ଯେଉଁଟାକି ହନୁମାନଙ୍କ ଦର୍ଶନ। ତେଣୁ ଆଜି ନବମୀ ତିଥି, ନବଦୁର୍ଗା, ନବଦୁର୍ଗାଙ୍କର ଉପାସନା ଆଜି ସିଦ୍ଧିଦାତ୍ରୀ। ଆଜି ଯେଉଁମାନେ ବାସ୍ତବରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପତିତ ପାବନ ମହାପ୍ରଭୁଙ୍କୁ, ଆଜି ସିଦ୍ଧିପ୍ରାପ୍ତି ତ ନିଶ୍ଚିତ। ବାহ, କି ସୁନ୍ଦର ଚେହେରା, ସୁନ୍ଦର ମୁଖମଣ୍ଡଳ, ବେଶ ଶୃଙ୍ଗାର ମହାପ୍ରଭୁଙ୍କର, ସବୁଜ ବସ୍ତ୍ରରେ ମହାପ୍ରଭୁ ଆଚ୍ଛାଦିତ ଅଛନ୍ତି। କିଛି ଅସୁବିଧା ନାହିଁ। ଇଏ ଏମିତି ମହାପ୍ରଭୁ, ସବୁଗୁଡ଼ିକ ପିନ୍ଧିଲେ ସୁନ୍ଦର, ଖାଲି ବସ୍ତ୍ର ପିନ୍ଧିଲେ ସୁନ୍ଦର, ପୁଷ୍ପ ଅଳଙ୍କାର ମଣ୍ଡି ହେଲେ ସୁନ୍ଦର। ଇଏ ମହାପ୍ରଭୁ କିଛି ନ ପିନ୍ଧିଲେ ବି ଆହୁରି ସୁନ୍ଦର।
କିଛି ନ ପିନ୍ଧିଲେ ମାନେ ଅବକାଶ ବେଶରେ କ'ଣ କି ଗାମୁଛା ଖଣ୍ଡେ ପିନ୍ଧିକି ତ ବସିଥିବେ। ଆଉ ଏମିତି ଯେତେବେଳେ ଠୁକୁ ଠୁକୁ ହେଇକି ଯାଆନ୍ତି, ଶ୍ରୀରାମ ରୂପରେ ନାଚିବା, କୌଶଲ୍ୟା ଯବ ବୋଲତ ଯାଇ, ଠୁମୁକୁ ଠୁମୁକୁ ପ୍ରଭୁ ଚଲତ ପରାଇ। ଆଉ ଭଗବାନ ବାଲକୃଷ୍ଣ କିଶନ ରୂପରେ ଦେଖିବେ, କାଞ୍ଛିନି ଖଣ୍ଡେ କାଛିଆ ଖଣ୍ଡେ ପିନ୍ଧେଇ ଦେଇଥିବେ, ଗାଞ୍ଜିଆ ଗୋଟେ ଖୋସି ଦେଇଥିବେ। ତେଣୁ ଇଏ ଭଗବାନଙ୍କର ଦର୍ଶନ। ତେବେ ଯାହା ହଉ, ନିଶ୍ଚିତ ଭାବରେ ଆଜି ଶ୍ରୀରାମ ନବମୀ, ଆସନ୍ତାକାଲି ସୁଦଶା ବ୍ରତ। ସୁଦଶା ବ୍ରତ କେମିତି ପାଳିବା ସେ ବିଷୟରେ ମଧ୍ୟ ଟିକେ ଅବଗତ ହେବା, କାରଣ ଇଏ ଦେବ ଦୁର୍ଲଭ ଯୋଗ, ଗୁରୁବାର, ଶୁକ୍ଳପକ୍ଷ ଗୁରୁବାର, ପୁଣି ଦଶମୀ ତିଥି ଏକାଠି ହେଲେ ସୁଦଶା ବ୍ରତ ହୁଏ। କିଏ ପାଳିଥିଲେ ଏବଂ କ'ଣ ହେଇଥିଲା, ପାଳିଲେ କ'ଣ ହେବ, ନ ପାଳିଲେ କ'ଣ ହେବ, ଆଉ କେମିତି ପାଳିବା, କିପରି ପାଳିବା, କାହିଁକି ପାଳିବା, ନିଶ୍ଚିତ ଭାବରେ ଆମେ ଜାଣିବା। ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ପୀଠ ଦେବୀଙ୍କର ବିଶ୍ରାମ ପୂଜା, ମୃଣ୍ମୟୀ ଦେବୀଙ୍କର ବାସନ୍ତୀ ନବମୀ ପୂଜା, ବାସନ୍ତିକ ନବମୀ ପୂଜା, ବସନ୍ତ ସମୟ। ଶ୍ରୀମନ୍ଦିରରେ ଏବଂ ସର୍ବତ୍ର ଆଜି ଶ୍ରୀରାମ ନବମୀ ଏବଂ ଆଜିର ଦିନରେ ଶ୍ରୀରାମଚରିତ ମାନସଙ୍କର ଆବିର୍ଭାବ। ଯେଉଁ ଶ୍ରୀରାମଚରିତ ମାନସ କୋଠ ସମ୍ପତ୍ତି ଆମର, ସେଇ ଶ୍ରୀରାମଚରିତ ମାନସ ଆଜି ଅୟମ ଆରମ୍ଭ ଦିବସ, ତାଙ୍କ ଜୟନ୍ତୀ। ସନ୍ଥ ତୁଳସୀ ଦାସଙ୍କ ଲେଖାଟି ଆଜି ହିଁ ମହାପ୍ରଭୁଙ୍କ ନିକଟରୁ ଉଦ୍ଧାର ପାଇ ଚାରିଆ ସମଗ୍ର ଭାରତବର୍ଷ ନୁହେଁ ପୃଥିବୀରେ ମଧ୍ୟ ତାର ପ୍ରସିଦ୍ଧି ଲାଭ କରିଛି। ଆଜି ଦିନରେ ହିଁ ଉତ୍ସବ ଦିବସ, ଆଜି ହିଁ ତାଙ୍କର ଆବିର୍ଭାବର ଦିବସ। ବୁଧବାର 17 ଏପ୍ରିଲ 2024 ଏବଂ ଆଜି ସୂର୍ଯ୍ୟୋଦୟ 5ଟା ବାଜି 31 ମିନିଟ୍ 1 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 14 ମିନିଟ୍ 45 ସେକେଣ୍ଡ। ସୂର୍ଯ୍ୟାସ୍ତ ମନେ ରହିଲା 6ଟା ବାଜି 1 ମିନିଟ୍ 45 ସେକେଣ୍ଡ। ଭଲ ଭାବରେ ଆଉ ଥରେ କହିଦେଉଛି ସୂର୍ଯ୍ୟାସ୍ତ। ଆଜି ଭଗବାନ ଶ୍ରୀରାମ ଜନ୍ମଗ୍ରହଣ କରୁଛନ୍ତି, ଶ୍ରୀରାମ ନବମୀ। ଆଜି ଅନେକ ଗୁଡ଼ିଏ ଶୁଭ କାର୍ଯ୍ୟ ମଧ୍ୟ କରାଯାଇଥାଏ। ଅନେକ ସ୍ଥାନରେ ରାମଚରିତ ମାନସ ପାରାୟଣ, କଥାଯଜ୍ଞ ଏସବୁ ମଧ୍ୟ ଚାଲିଛି। ତେବେ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ଶ୍ରୀରାମଙ୍କ କୃପାରୁ ଆଜି କୌଣସି ପ୍ରକାର ମୃତ ବ୍ୟକ୍ତିମାନଙ୍କ ପାଇଁ ପୁଷ୍କର ଦୋଷ ନାହିଁ। ତେବେ ଆଜି ନବମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ଆଜି ଲାଉ ଭକ୍ଷଣ ନିଷେଧ ଏବଂ ଦିନ 3ଟା ବାଜି 11 ମିନିଟ୍ ପରେ କଳମ ଶାଗ ଭକ୍ଷଣ ନିଷେଧ। ଷଡ଼ ଜୟନ୍ତୀ ଭିତରେ ଶ୍ରୀରାମ ନବମୀ ଏକ ସ୍ୱତନ୍ତ୍ର ତିଥି। ଷଡ଼ ଜୟନ୍ତୀର ମହାନତା ଲାଭ କରିଥାନ୍ତି। ଯେମିତି ଷଡ଼ ଜୟନ୍ତୀ କହିଲେ ଆପଣ ପ୍ରଥମତଃ ଶ୍ରୀରାମ ନବମୀ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ତେଣୁ ବାମନ ଜନ୍ମ, ଏସବୁର କଥା ଆସିଛି। ତେବେ ଯାହା ହଉ, ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା। ପ୍ରାତଃ ସମୟରୁ ସକାଳ 7ଟା ବାଜି 24 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ଥିଲା। ପୁନଃ ଆପଣମାନେ ପାଇବେ 12ଟା ବାଜି 10 ମିନିଟ୍ ଠାରୁ 1 ବାଜି 46 ମିନିଟ୍ ମଧ୍ୟରେ। ପୁଣି ସୂର୍ଯ୍ୟ ଅସ୍ତ ଠାରୁ ସନ୍ଧ୍ୟା 6ଟା ବାଜି 52 ମିନିଟ୍ ମଧ୍ୟରେ ଏବଂ ପୁନଃ ପାଇବେ 9ଟା ବାଜି 16 ମିନିଟ୍ ଠାରୁ 11ଟା ବାଜି 40 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ଆଜି ପାଇବେ। ତେବେ ଦର୍ଶକ ବନ୍ଧୁ, ଆଜି ମାହେନ୍ଦ୍ର ବେଳା ଅଛି। ମାହେନ୍ଦ୍ର ବେଳା ଦିନ 4ଟା ବାଜି 10 ମିନିଟ୍ ଠାରୁ 4ଟା ବାଜି 56 ମିନିଟ୍ ପର୍ଯ୍ୟନ୍ତ ଆଜି ମାହେନ୍ଦ୍ର ବେଳା ପାଇବେ। ତେବେ ଆଜି ଆସନ୍ତୁ ଜାଣିନେବା କ'ଣ ରହିଛି ରାଶିଫଳ ଆଜି ଶ୍ରୀରାମ ନବମୀରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଓହୋ, ଆରମ୍ଭ କରୁ କରୁ ମହାପ୍ରଭୁ କେମିତି ତାଙ୍କର କଳହ ଯୋଗଟିଏ ରଖିଦେଲେ। ହଉ, କିଛି କଥା ନାହିଁ, ବାକ୍ ସଂଯମ ଆବଶ୍ୟକ। ଭଗବାନ ଶ୍ରୀରାମଙ୍କୁ ଯେତେବେଳେ ଦର୍ଶନ କରିଦେଲେଣି ଆଉ ଜଗନ୍ନାଥଙ୍କ ଦର୍ଶନ, କଳହ ଆପେ ଆପେ କୁଆଡ଼େ ଦୂରେଇ ଯିବ। କଳହ ସବୁ କଥାରୁ ଆସିଥାଏ, ତେଣୁକରି ବାକ୍ ସଂଯମ ନିହାତି ଆବଶ୍ୟକ। ପ୍ରତିକାର ଇଏ। ବୃଷ ରାଶି ଆଜି ଉତ୍ସାହିତ ରହିବେ, ବୃଷ ରାଶି ବ୍ୟକ୍ତି ବିଶେଷ। ମିଥୁନ ରାଶି ଆଜି ଟିକେ ଆଳସ୍ୟ ଅନୁଭବ କରିବେ। କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର ଶ୍ରୀଚନ୍ଦ୍ର। ସିଂହ ରାଶି ପଥରୋଧର ସାମ୍ନା କରିପାରନ୍ତି। କନ୍ୟା ରାଶି ଧନଦ୍ରବ୍ୟ ଆଜି ଲାଭର ଯୋଗ ଅଛି। ତୁଳା ରାଶି କାର୍ଯ୍ୟ ସଫଳ ନିଶ୍ଚିତ ଏବଂ ବିଛା ରାଶି ଆଜି ଜନସମ୍ପର୍କ ବୃଦ୍ଧି ପାଇବ। ଧନୁରାଶି ସାବଧାନ, ଧନକ୍ଷୟର ଯୋଗ ଅଛି। ଧନକ୍ଷୟ ଯୋଗ କହିଲା ବେଳକୁ ଘୋଡ଼ା ଆଉ ଘୋଡ଼ା ଚଢ଼ାଠାରୁ ସମ୍ପତ୍ତି ନାହିଁ, କ'ଣ ଧନକ୍ଷୟ ଯୋଗ ଅଛି? ସେ ଥାଉ, କିଛି ଚିନ୍ତା ନାହିଁ। ମୁଁ ତ ଘୋଡ଼ା ଦୁଆର ଦେଖିବି, ଘୋଡ଼ା ଦେଖିବି, ଦୁଆର ମୋର ଯେ ଘୋଡ଼ା ବାନ୍ଧିବ, ଘୋଡ଼ା ଚଢ଼ାଠାରୁ ସମ୍ପତ୍ତି ନାହିଁ, ଆଉ କ'ଣ ଦରକାର କି? ମନ ଦେଇ ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ସେ ଧନ କେତେ କ୍ଷୟ ହେଉଛି ଆଉ ଆସିବ ଯଦି ଯିବ, ଆଣିଥିଲି କ'ଣ ଯେ କ୍ଷୟ ହେଇଯିବ, ଦୁଃଖ କରିବା ଚିନ୍ତା ନାହିଁ।
ମକର ରାଶି, ବନ୍ଧୁ ମିଳନ ଯୋଗ ଅଛି। ଘୋଡ଼ାରେ ଚଢ଼ିକି ଏ ତ ଦି ବନ୍ଧୁ ଏଠି ନାହାନ୍ତି କି ଆପଣ ଦେଖୁନାହାନ୍ତି? ଆଉ ସବୁଠୁ ବଡ଼ ବନ୍ଧୁ ଜଗବନ୍ଧୁ। କୁମ୍ଭ ରାଶି, ଆଜି କ୍ରୋଧ ବୃଦ୍ଧି ଦେଖା ଦେଇପାରେ, ସାବଧାନ। ମଣିଷର ସବୁଠୁ ବଡ଼ ଶତ୍ରୁ କ୍ରୋଧ। ଏପଟେ ଦେଖୁଛନ୍ତି ବେତ୍ର ହସ୍ତରେ ଆଗକୁ ଆଗକୁ ବଢ଼ାଉଛନ୍ତି, ଦୁଇଟି ଯୋଡ଼ି ବେତ ଧରିଛନ୍ତି। ଏବଂ ମୀନ ରାଶି, ଆଜି ମାନହାନିର ଯୋଗ ଅଛି, ସାବଧାନ ଟିକେ, ବାକ୍ ସଂଯମ ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ମହାପ୍ରଭୁ ଶ୍ରୀରାମ ଆମେ ଦର୍ଶନ କରୁଥିଲେ ଆଜି ଶ୍ରୀରାମ ନବମୀରେ ଭଗବାନ ଶ୍ରୀରାମଙ୍କୁ ଟିକେ ଆଶୀର୍ବାଦ ପ୍ରାପ୍ତି ହେବା, ଯେହେତୁ ଆଜି ରାମନବମୀ। ଯୋହି ରାମ ସୋହି ଜଗଦୀଶା, ଇନିକେ ଅନ୍ତନ ପାବତ ଶେଷା। ଜଗନ୍ନାଥ ହିଁ ରାମ, କୃଷ୍ଣ, ବାମନ ସବୁକିଛି, ତେଣୁ ତାଙ୍କରି ଠାରୁ ହିଁ ଭଗବାନ ଶ୍ରୀରାମଙ୍କର ଅବତାର ଅଷ୍ଟାଦଶ ଅବତାରରେ ଆସନ୍ତି। 18 ଅବତାର 9 ଅଙ୍କକୁ ସାଫଲ୍ୟ ମଣ୍ଡିତ କରନ୍ତି। ଆଜି ନବମୀ ତିଥି, ଦୁର୍ଗା, ନବ ଦୁର୍ଗା, ନବକୋଟି କାତ୍ୟାୟନୀ, ନଅ କଥାକୁ ଦେଖିଲା ବେଳକୁ ବହୁତ ଆପଣ ନବଦିନାତ୍ମକ ଯାତ୍ରା ମହାପ୍ରଭୁଙ୍କର। ତେଣୁ ନବମୀ ତିଥିରେ ଭଗବାନ ଶ୍ରୀରାମଙ୍କର ଆଜି ଆବିର୍ଭାବ। ଶାନ୍ତಂ ଶାଶ୍ୱତମ ପ୍ରମେୟ ମନସಂ ନିର୍ବାଣ ଶାନ୍ତି ପ୍ରଦಂ ବ୍ରହ୍ମା ଶମ୍ଭୁ ଫଣୀନ୍ଦ୍ର ସେବ୍ୟ ମନୀଷಂ ବେଦାନ୍ତ ବେଦ୍ୟಂ ବିଭୁಂ। ବେଦାନ୍ତ ବେଦ୍ୟಂ ବିଭୁಂ। ବଡ଼ ଦେଉଳର ଦର୍ଶନ, ପତିତ ପାବନ ବାନା ସହିତ ପତିତ ପାବନ ଠାକୁର। କ'ଣ ତମେ ନିଜ ଜିନିଷକୁ ନିଜେ ଦେଖିବ ନା? ସେ ଦେଖୁଛନ୍ତି ବାନା ମୁଁ ଉଡ଼େଇଛି ଭକ୍ତମାନଙ୍କୁ ଉଦ୍ଧାର ପାଇଁ, ଠିକ୍ ଭାବରେ ପବନ ହେଉଛି କି ନାହିଁ, ବାନା ସଞ୍ଚାଳିତ ହେଉଛି କି ନାହିଁ, ତାକୁ ଦେଖିବା ପାଇଁ ଦୁଇଟି ଦୃଶ୍ୟ ଆମେ ଦେଖୁଛେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଗୋଟିଏ ପଟେ ମନ୍ଦିର ଦେଖୁଛେ, ଗୋଟିଏ ପଟେ ଠାକୁର ଦେଖୁଛେ। ରାମାଖ୍ୟಂ ଜଗଦୀଶ୍ୱରಂ ସୁରଗୁରୁಂ ମାୟା ମନୁଷ୍ୟಂ ହରିಂ ବନ୍ଦେହಂ କରୁଣାକରಂ ରଘୁବରಂ ଭୂପାଲ ଚୂଡ଼ାମଣି। ଭୂପାଲ, ବଡ଼ ସୁନ୍ଦର କଥା ଏଠି ଆସିଛି, ପୃଥିବୀକୁ ପାଳନ କରିବା ପାଇଁ। ଯେହେତୁ ବ୍ରହ୍ମା ସୃଷ୍ଟିକର୍ତ୍ତା ହେଲେ ବିଷ୍ଣୁ ପାଳନକର୍ତ୍ତା, ବିଷ୍ଣୁଙ୍କ ଅଂଶରେ ସେ ଯିଏକି ଶ୍ରୀରାମ ହୁଅନ୍ତୁ, ଶ୍ରୀକୃଷ୍ଣ ହୁଅନ୍ତୁ, ଏସବୁ ପାଳନ ପାଇଁକି ଅବତାରଣା କରିଛନ୍ତି, ଅବତରିଛନ୍ତି ବା ଅବତରଣ ହେଇଛନ୍ତି ବା ଓହ୍ଲେଇ ଆସିଛନ୍ତି ଧରାଧାମକୁ। ଶାନ୍ତ, ସନାତନ, ଅତୁଳନୀୟ, ନିଷ୍ପାପ, ମୋକ୍ଷ ରୂପ, ପରମ ଶାନ୍ତିଦାତା, ବ୍ରହ୍ମା ଶମ୍ଭୁ ଅନନ୍ତଙ୍କ ଦ୍ୱାରା ଯେ ସଦାବେଳେ ସେବିତ ଏବଂ ବେଦାନ୍ତ ଦ୍ୱାରା ଯେ ଜ୍ଞେୟ, ସର୍ବବ୍ୟାପକ, ସୁରଗଣଙ୍କ ମାନଙ୍କର ଗୁରୁ, ମାୟା ମନୁଷ୍ୟ, ସମସ୍ତ ପାପହାରକ, ଯିଏ କରୁଣାକର, ରଘୁବର, ଭୂପାଲ ଶିରୋମଣି, ରାମ ନାମରେ ଅଭିହିତ ସେଇ ଜଗଦୀଶ୍ୱରଙ୍କ ପାଦ ତଳେ ଶତକୋଟି ପ୍ରଣାମ। ମହାପ୍ରଭୁ ଆଜି ଦର୍ଶନ କରୁଥିବା ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କର ଦିନଟି ମଙ୍ଗଳମୟ ହେଉ, ଏହା ହିଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଶ୍ରୀରାମ ନବମୀ ସହିତ ଆଜି ଆମେ ଆଲୋଚନା ତ କରୁଛେ, କିନ୍ତୁ କାଲି ପାଇଁ ମଧ୍ୟ ପ୍ରସ୍ତୁତି କରିବା ଦରକାର। ସୁଦଶା ବ୍ରତ କେମିତି ପାଳିବା। ଓଡ଼ିଶା ଗୋଟିଏ କୃଷି ପ୍ରଧାନ ରାଜ୍ୟ ଏବଂ ଏଠି ଏହାର 80 ଭାଗ ଲୋକ ଏବେ ମଧ୍ୟ କୃଷି ଉପରେ ନିର୍ଭରଶୀଳ। ଅଥଚ କୃଷି କ୍ଷେତ୍ରର ବେହାଲ ବିପନ୍ନ ଅବସ୍ଥା ଆଜି ମଧ୍ୟ ଯାହା ମର୍ମାନ୍ତିକ। କୃଷି ଆଜି ସମାଜ ଉପରେ ଗୋଟିଏ ବୋଝ, କିନ୍ତୁ ସମ୍ପଦ ନୁହେଁ। ଏଥିପାଇଁ ବହୁ ଆନ୍ଦୋଳନ ମଧ୍ୟ ହେଇଛି, ବହୁ ପ୍ରସ୍ତାବ ମଧ୍ୟ ଦିଆଯାଇଛି। ତେବେ ଯାହା ହେଉ, କୃଷି ପ୍ରଧାନ ଦେଶ ଭାରତବର୍ଷରେ କୃଷିଠାରୁ ଆଉ ବଡ଼ ସମ୍ପଦ କ'ଣ ବା ଅଛି? ଏବଂ ଲକ୍ଷ୍ମୀଙ୍କର ଭୂଷଣ ହେଉଛି ପକ୍ୱ ଧାନର ମଞ୍ଜରୀ। ଦିଗନ୍ତ ବିସ୍ତାରୀ ପକ୍ୱ ଧାନର ସୁଶମିତ ଲହଡ଼ି ଉପରେ ପାଦ ଥାପି ଶ୍ରୀଦେବୀ ସ୍ୱୟଂ ଓହ୍ଲେଇ ଆସନ୍ତି କୃଷକର ଧାନ କଳାକୁ ଏବଂ ତାର ଗୃହର ପ୍ରାଙ୍ଗଣକୁ। ସେଇଠି କୃଷକର ଘରଣୀ କ'ଣ କରେ? ଏକବର୍ଣ୍ଣୀ ଗାଭୀର ଗୋମୟରେ ଗୃହ ଲିପି, ଚିତା ପକେଇ, ଆସ୍ଥାନୀ ଥାପି ଲକ୍ଷ୍ମୀଙ୍କର ଆବାହନ କରୁଥାଏ। କ'ଣ କୁହେ? ନମସ୍ତେ ନମସ୍ତେ ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। କାହିଁକି ମା ମହାଲକ୍ଷ୍ମୀଙ୍କର ଏଭଳି ପୂଜା ହୋଇଥାଏ ନା, ଭାରତୀୟ ପରମ୍ପରାରେ ଲକ୍ଷ୍ମୀ ହେଉଛନ୍ତି ସମ୍ପଦର ଦେବୀ ଏବଂ ବୈଷୟିକ ସୁଖର ଚାବିକାଠି ତାଙ୍କରି ହାତରେ, ମା ମହାଲକ୍ଷ୍ମୀଙ୍କ ହାତରେ। ସୁଦଶା ବ୍ରତ ଭଲ କଥା ଅଛି, ତେଣୁ ମହାଲକ୍ଷ୍ମୀଙ୍କର ପୂଜା। ତେବେ ଦୁଇଟି ମହାନ ଲକ୍ଷ୍ୟ ନେଇକି ମାଣବସା ଉତ୍ସବର ପରିକଳ୍ପନା ହେଇଛି। ପ୍ରଥମଟି ହେଉଛି ସମାଜ ଜୀବନରେ କୃଷକ ଗୋଷ୍ଠୀର ଗୁରୁତ୍ୱ ପ୍ରଖ୍ୟାପନ, ନାରୀ ପୁରୁଷର ଏକ ସମନ୍ୱିତ ଉଦ୍ୟମ। ଦ୍ୱିତୀୟଟି ହେଉଛି ପରିବାର ଜୀବନରେ ପରିଷ୍କାର ପରିଚ୍ଛନ୍ନତାର ବାର୍ତ୍ତା ପ୍ରଚାର, ଯାହାର ସମ୍ପର୍କ ରହିଛି ସୁସ୍ୱାସ୍ଥ୍ୟ ସହିତ। ତେଣୁ ଜାତୀୟ ଜୀବନରେ ଏ ଧରଣର ଯେଉଁ ପର୍ବର ଯେ ଯଥାର୍ଥ ଗୁରୁତ୍ୱ ରହିଛି, ଏହା ନିଶ୍ଚିତ ଭାବରେ ଆମେ ଏକଥା କହିବା ବାହୁଲ୍ୟ ମାତ୍ର। ମାର୍ଗଶିର ମାସର ମାଣବସା ଉତ୍ସବର ପରିକଳ୍ପନା କରିକି କବି ନିଶ୍ଚିନ୍ତ ହେଇନାହାନ୍ତି ବଳରାମ ଦାସ। ମାନବ ଜାତିର ବିସ୍ମରଣଶୀଳତାକୁ ମନେ ରଖି ଏ ପର୍ବକୁ ମନେ ପକାଇ ଦେବା ପାଇଁ ବିକଳ୍ପ ବ୍ୟବସ୍ଥା ମଧ୍ୟ କରିଛନ୍ତି। ପୂଜା ପଣ୍ଡା ସାମନ୍ତ ପ୍ରସ୍ତୁତ ହେଇଗଲେଣି, ମହାପ୍ରଭୁଙ୍କ ଅଳଙ୍କାର ପରିଧାନ କରେଇବେ। ବର୍ଷକେ ଗୋଟିଏ ମାସର 12ଟି ଗୁରୁବାର, ନା 4ଟି ଗୁରୁବାର, ଗୋଟେ ମାସର 4ଟି ଯାକ ଗୁରୁବାର, 12 ମାସରେ 12 ଚୌକୁ 36, କେତେବେଳେ 5 ମଧ୍ୟ ପଡ଼ିଥାଏ, କିନ୍ତୁ 5 12 ପଞ୍ଚା 60 କୁହାଯିବନି। 12 ତିରି 36, 12 ଚୌକୁ 48, ବର୍ଷକରେ 48ଟି ଗୁରୁବାର ସ୍ୱାସ୍ଥ୍ୟ ଏବଂ ନାରୀ ପୁରୁଷ ସମତା ପ୍ରଚାର ନିମନ୍ତେ ହୁଏତ ପର୍ଯ୍ୟାପ୍ତ ନୁହେଁ ବୋଲି କବିଙ୍କର ସେ ସମୟରେ ମନେ ହେଇଥିଲା। 4ଟି ଗୁରୁବାର ମାର୍ଗଶିର ମାସ ପାଳନ କରିଦେଲେ ସରିଗଲା। ତେଣୁକରି କବି କ'ଣ କଲେ, ବର୍ଷର ଯେକୌଣସି ମାସର ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ଦିନ ପଡ଼ୁଥିବ, ତେବେ ଲକ୍ଷ୍ମୀଙ୍କର ଆଉ ଏକ ବ୍ରତ ଯାହାର ନାମ ସୁଦଶା, ତାହା ପାଳନ କରିବାକୁ ହେବ ବୋଲି ଏଠି ସନ୍ଥ ବଳରାମ ଦାସ ସୁନ୍ଦର ଭାବରେ ଏ କଥାକୁ ଅବତାରଣା କରିଛନ୍ତି, ଉଲ୍ଲେଖ କରିଛନ୍ତି। ଆପଣମାନେ ଦେଖିବେ ଗୁରୁବାର ଲକ୍ଷ୍ମୀ ପୁରାଣରେ। ଏବଂ ଲକ୍ଷ୍ମୀ କିଏ ସେ ନା, ସେ ହେଉଛନ୍ତି ସୁଖ ସମୃଦ୍ଧି ଏବଂ ସ୍ୱାଚ୍ଛନ୍ଦ୍ୟର ଦେବୀ। ତାଙ୍କ ଆରାଧନାରେ ମଣିଷ ଐହିକ ସୁଖର ସମସ୍ତ ସାଧନ ଲାଭ କରିଥାଏ, ତେଣୁ ତାର ଅବସ୍ଥା ମଧ୍ୟ ବଦଳିଯାଏ। ତେଣୁ ସୁ ଅର୍ଥାତ୍ ଉତ୍ତମ, ଦଶା ଅର୍ଥାତ୍ ଅବସ୍ଥା ଯାହା ପ୍ରାପ୍ତ ହୁଏ ମା ମହାଲକ୍ଷ୍ମୀଙ୍କ ଉପାସନାରେ। ଆପଣମାନେ କେତେ ସୁନ୍ଦର ଭାବରେ ଦେଖୁଛନ୍ତି, ଅତି ସୌନ୍ଦର୍ଯ୍ୟମୟ ତିଲକ, ମହାପ୍ରଭୁ ରାମାନନ୍ଦୀ ତିଲକ ଧାରଣ କରିଛନ୍ତି ଏବଂ ପୁଷ୍ପ ଯାହା ଅଳକା ଭଳି ମହାପ୍ରଭୁ ପରିଧାନ କରୁଛନ୍ତି। ତେଣୁ ଯେଉଁ ବ୍ରତ ଆଚରଣ ଦ୍ୱାରା ବା ଆଚରଣ ଦ୍ୱାରା ତାହା ହେଉଛି ସୁଦଶା ବ୍ରତ, ଦଶାରୁ ଯିଏ ମୁକ୍ତ ହୋଇଥାନ୍ତି, ସମାଜ ଜୀବନକୁ ସୁଖୀ ଏବଂ ସମସ୍ୟାହୀନ କରିବା ପାଇଁ ଇଏ ହେଉଛି କବିଙ୍କର ଗୋଟିଏ ଚମତ୍କାର ବ୍ୟବସ୍ଥା। ତେଣୁକରି ବ୍ରତର ବିଧି ମଧ୍ୟ ଅଛି, ତାହା ଲକ୍ଷ୍ମୀ ପୂଜା ବିଧିଠାରୁ ସ୍ୱତନ୍ତ୍ର ମଧ୍ୟ ନୁହେଁ। ଯେଉଁ ବିଧି ଆମେ ପାଳିବା କେମିତି, ଘର ଦ୍ୱାର ପରିଷ୍କାର କରିବା, ଝୋଟି ଚିତା ଏସବୁ ମଣ୍ଡନ କରି ପୂଜା ଗୃହରେ ଗୋଟିଏ ପଦ୍ମମଣ୍ଡଳ ଚିତ୍ର କରିବାକୁ ହେଇଥାଏ, ଯେମିତି ମାଣବସା ଗୁରୁବାର ଆପଣ ପାଳନ୍ତି ସୁନ୍ଦର ଭାବରେ। ଆଜି ଏଇଥିପାଇଁ ଆମେ ବୁଧବାର ଆଜି ମନେ ପକେଇ ଦେଉଛୁ। ଯଦି ଗୁରୁବାରରେ କହିବା, ଆପଣ କହିବେ ପଣ୍ଡିତେ ମନେ ପକେଇଲ ତ ମନେ ପକେଇଲ, ଗୁରୁବାରରେ କାହିଁକି କହୁଥିଲ, ଆଉ କିଏ ପୁଣି ଅପେକ୍ଷା କରିବ, ବରଂ ଗୋଟେ ଦିନ ଆଗରୁ କହିଥାନ୍ତ। ଖଟୁଲିଟିଏ ସେଇ ମଣ୍ଡଳ ଉପରେ ରଖି ତାପରେ ଲକ୍ଷ୍ମୀ ପୂଜା ଗୁଆକୁ ରଖିବାକୁ ହୁଏ। ଲକ୍ଷ୍ମୀ ପୂଜା ଗୁଆ ଆପଣ ରଖିବେ। ବସ୍ତୁତଃ ଏଇ ଗୁଆ ହିଁ ହେଉଛି ମହାଲକ୍ଷ୍ମୀଙ୍କ ପ୍ରତୀକ। ସେଇଥିପାଇଁ ଶ୍ରୀମନ୍ଦିର ଭିତରୁ ଲକ୍ଷ୍ମୀଙ୍କ ଦର୍ଶନ ଯେତେବେଳେ କରାଯାଏ, ଶ୍ରୀମନ୍ଦିରରେ ଗଲେ ଧାନ ଗୁଆ କଉଡ଼ି ନେଇକି ଆସିଥାନ୍ତି ଭକ୍ତମାନେ। ଏବଂ ମଣ୍ଡା ହେଉଛି ମହାପ୍ରଭୁଙ୍କର, ମହାଲକ୍ଷ୍ମୀଙ୍କର ପ୍ରିୟ ନୈବେଦ୍ୟ। ତେଣୁ ସୁଦଶା ବ୍ରତ ପ୍ରସାଦ ପରିବାରର ବାହାରର କେହି, ଏପରିକି ବିବାହ ହୋଇଥିବା ପରଗୋତ୍ରୀ ହେଇଯାଇଥିବାରୁ ଝିଅକୁ ମଧ୍ୟ ଦିଆଯାଏ ନାହିଁ। ଏହି ନିଷେଧ ପଛରେ ଯେକୌଣସି ବୈଜ୍ଞାନିକ କାରଣ ମଧ୍ୟ ରହିଛି, ତାହା କୁହାଯାଇପାରୁନାହିଁ। ହୁଏତ ବ୍ରତର ଗାମ୍ଭୀର୍ଯ୍ୟ ବଢ଼ାଇବା ପାଇଁ ଏଇଭଳି ବିଧାନ କରାଯାଇପାରିଥାଏ। ଏହି ବ୍ରତର ଲକ୍ଷ୍ମୀ ପୁରାଣ ବୋଲାଯିବାରେ ମଧ୍ୟ ବିଧି ଅଛି। ଆପଣ ଯେତେବେଳେ ମାଣବସା ଭଳି ଗୁରୁବାର ବ୍ରତ ପାଳିବେ, ସୁଦଶା ବ୍ରତ, ଲକ୍ଷ୍ମୀ ପୁରାଣ ମଧ୍ୟ ପାଠ କରିବେ। ଲକ୍ଷ୍ୟ କରାଯାଏ ଯେ ବ୍ରତ ଉପବାସର ପରିକଳ୍ପନା ମୁଖ୍ୟତଃ ନାରୀ ସମାଜକୁ ହିଁ କେନ୍ଦ୍ର କରି ପରିକଳ୍ପିତ ହୋଇଛି। ବିଶେଷ କରି ଲକ୍ଷ୍ମୀ ପୂଜା ହେଉଛି ମୁଖ୍ୟତଃ ଏକ ନାରୀ ପ୍ରଧାନ ଉତ୍ସବ। ଜୟ ଶ୍ରୀରାମ। ସୁନ୍ଦର ଭାବରେ ଏଠି ଶ୍ରୀରାମଙ୍କ ଦର୍ଶନ ମିଳୁଛି। ମହାପ୍ରଭୁ ଶ୍ରୀରାମ, ଶ୍ରୀରାମ ଚରଣ ତରୁଣ ଅରୁଣ କମଳରେ ନିରନ୍ତର। କେତେ ସୁନ୍ଦର ଇଏ ମହାପ୍ରଭୁଙ୍କ ଚରଣ ଆଜି ପଦ୍ମ ପୁଷ୍ପରେ ମଣ୍ଡିତ ହୋଇଛନ୍ତି। ବଡ଼ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆଜି ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ଶ୍ରୀରାମଙ୍କୁ ଯିଏକି ଧରାବତରଣ କରିଛନ୍ତି, ରାବଣ ଭଳି ମହାପାପୀ ନୁହେଁ। ରାବଣ କହିଲେ କେବଳ କିଏ ସେ କି ରାମ? ଯଦି ଆପଣ ଦେଖିବେ ଉପରେ ମଧ୍ୟ ରାମାନନ୍ଦୀ ତିଲକ ଆପଣ ଦେଖୁଛନ୍ତି। ରାମ କିଏ ସେ? ଏକ ରାମ ଜଗତ ପସାରା, ଦୁସରା ରାମ ଜଗତ ସଂହାରା, ତିସରା ରାମ ଘଟ ଘଟ ପେ ବୈଠା, ଚୌଥା ରାମ ଦଶରଥ କା ବେଟା। ଜନମ ଏକ ଦୁଇ କହୁ ବଖାନି, ସାବଧାନ ହୋଇ ସୁନୁ ସୁମତି ଭବାନୀ। ଏପଟେ ବେଶ ଶୃଙ୍ଗାର ମହାପ୍ରଭୁଙ୍କର। ତେଣୁ ଏଇଠି ଗୋଟିଏ କଥା ଆସିଛି, ପ୍ରତ୍ୟେକ ଓଡ଼ିଆ ଗୃହିଣୀକୁ ଆଦର୍ଶ ଗୃହଲକ୍ଷ୍ମୀ ରୂପରେ ପ୍ରତିଷ୍ଠିତ କରାଇବା ହେଉଛି ଏ ପୂଜାର ମୂଳ ଲକ୍ଷ୍ୟ। ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟିଏ ପଟେ ମହାପ୍ରଭୁ, ଗୋଟିଏ ପଟେ ଅବତାର, ଗୋଟିଏ ପଟେ ଅବତାରୀ। ଅର୍ଥ ଏପଟେ ମହାପ୍ରଭୁ ପତିତ ପାବନ ଜଗନ୍ନାଥ ହେଲେ ଅବତାରୀ, ଭଗବାନ ଶ୍ରୀରାମ ହେଲେ ଅବତାର। ଈଶ୍ୱର ଅଂଶ ଜୀବ ବିନାଶୀ, ସହଜ ଚେତନ ଅମଲ ସୁଖ ରାଶି। ପଣ୍ଡିତ ଠିଆ ହେଇଛନ୍ତି ମହାପ୍ରଭୁଙ୍କ ହନୁମାନଙ୍କ ପାଖରେ, ହନୁମାନଙ୍କ ଭଳି ବପୁ। ପଣ୍ଡିତ ଜଳ ଭୋଜନ କିଛି କରିଛନ୍ତି କି ନାହିଁ ଏପର୍ଯ୍ୟନ୍ତ ଜଣା ନାହିଁ, କିନ୍ତୁ ପେଟଟି ବଡ଼ ଦେଖାଯାଉଛି। ଆଉ ନିଶ୍ଚିତ ଭାବରେ ଆଉ ବସିଲୁ, ସେବା କଲୁ, ତେଣୁ ଜ୍ଞାନର ଭଣ୍ଡାର। ଆଉ ଗଣପତି ଲମ୍ବୋଦର, ଗଣେଶ ଲମ୍ବୋଦର। ତେଣୁକରି ବ୍ରାହ୍ମଣକୁ କୁହାଯାଏ ଶିକ୍ଷକ, କ୍ଷତ୍ରିୟ ରକ୍ଷକ, ବୈଶ୍ୟ ପୋଷକ, ଶୂଦ୍ର ସେବକ। ଏସବୁ ନ୍ୟାୟରେ ଦେଖିଲା ବେଳକୁ ତେଣୁ ଚେହେରାକୁ ନେଇକରି କାହିଁକି ମହାପ୍ରଭୁ ସେମିତି ଲମ୍ବା ଉଦର ଦେଇଛନ୍ତି। ତେଣୁ ଏଇଠି ଗୋଟିଏ କଥା ଆସିବ, ଆପଣ ଦେଖିବେ ଷୋଡ଼ଶ ଶତାବ୍ଦୀରେ ଓଡ଼ିଆ ନାରୀର ସାମାଜିକ ସ୍ଥିତି ଯେ ଖୁବ୍ ଉନ୍ନତ ନଥିଲା, ତାକୁ ଲକ୍ଷ୍ମୀ ପୁରାଣ, ଜଗମୋହନ ରାମାୟଣ ପ୍ରଭୃତି ଗ୍ରନ୍ଥରୁ ହିଁ ତାହା ଜଣାଯାଇଥାଏ। ତେଣୁ ସମଗ୍ର ସୃଷ୍ଟିର ସୁଖ ସମ୍ପଦର ଅଧିକାରିଣୀ ସ୍ୱୟଂ ମହାଲକ୍ଷ୍ମୀଙ୍କୁ ନିରାଶ୍ରୟ ଭାବରେ ପୁରୁଷ ଶାସିତ ସମାଜ ଜୀବନକୁ ନିର୍ବାସନର ଦଣ୍ଡ ଗ୍ରହଣ କରିବାକୁ ପଡ଼ିଛି, ତା ପୁଣି ଅତି ସାମାନ୍ୟ ଦୋଷରେ। ଦୋଷ ନ କରି ମଧ୍ୟ ଦୋଷ ସ୍ୱୀକାର କରିନେଇ ମହାଲକ୍ଷ୍ମୀ ଅତି ନ୍ୟୁନ ହେଇ ମଧ୍ୟ ଏକଥା ଜଣେଇଛନ୍ତି। କ'ଣ ଜଣେଇଛନ୍ତି? ଝିଅ ଦେଇ ଶରଣ ପଶିଲା ତୁମ ଠାଇଁ, ଦଶ ଦୋଷ ମୋର କ୍ଷମା କରିବାର ପାଇଁ। 10 ଗୋଟି ଦୋଷରୁ ଗୋଟିଏ ନ ସହିଲ, ପ୍ରଥମରେ ଚଣ୍ଡାଳୁଣୀ ବୋଲି ଗାଳି ଦେଲ। ମା ଅତି ନ୍ୟୁନ ହେଇ କହିଛନ୍ତି। ଶ୍ରେଷ୍ଠ ସେବାର ପ୍ରତୀକ ଯିଏକି ମା ମହାଲକ୍ଷ୍ମୀ। ଏପଟେ ଭଗବାନଙ୍କ ପାଖରେ ମା ଲକ୍ଷ୍ମୀ ସ୍ୱରୂପା ମା ଜାନକୀ, ଲକ୍ଷ୍ମୀଙ୍କ ଅଂଶରେ ମା ଜାନକୀ। ମହାପ୍ରଭୁ ରାତି ପାଇଲେ ରାଜା ହେବେ, କିନ୍ତୁ ବନବାସ, ଆଦର ଦୁଃଖ ନାହିଁ। ମହାପ୍ରଭୁଙ୍କ ଜନ୍ମ ଆଗ ଭଗବାନ ଶିବଙ୍କ ଲୀଳା ପରେ, ତେଣୁ ଶଙ୍କର ଭଗବାନଙ୍କର ପ୍ରିୟ ହେଉଛନ୍ତି ମହାପ୍ରଭୁ ଶ୍ରୀରାମ। ବର୍ଣ୍ଣାନାମ ରଥ ସଂଘାନାମ ରସାନାମ ଛନ୍ଦସାମପି। ଆପଣ ଭଲ ଭାବରେ ଦେଖିବେ, ଆରମ୍ଭ ଯେତେବେଳେ ମହାପ୍ରଭୁ ନିଜେ ଅଯୋଧ୍ୟାକୁ ଯେତେବେଳେ ତପସ୍ୟା କଲେ, ମନୁ ଶତରୂପା, ମତେ ତମରି ଭଳି ପୁଅଟିଏ ଦରକାର। ଆରେ ମୁଁ ତ ମୁଁ ମୋ ଭଳି ଆଉ କ'ଣ, ତେଣୁ ମୁଁ ନିଜେ ହିଁ ତୁମର କୁଳମଣ୍ଡନ କରିବି। ନିଜେ ମହାପ୍ରଭୁ ଜନ୍ମ ନେବାକୁ ବାଧ୍ୟ ହେଲେ। ଜୟ ଜୟ ସୁର ନାୟକ ଜନ ସୁଖଦାୟକ ପ୍ରଣତ ପାଲ ଭଗବନ୍ତା, ଗୋ ଦ୍ୱିଜ ହିତକାରୀ ଜୟ ସୁରାରୀ ସିନ୍ଧୁ ସୁତା ପ୍ରିୟ କନ୍ତା, ପାଲନ ସୁରଧରନୀ ଅଦ୍ଭୁତ କରନୀ ମରମ ନ ଜାନଉ କୋଇ, ଯୋ ସହଜ କୃପାଲା ଦୀନ ଦୟାଲା କରଉଁ ଅନୁଗ୍ରହ ସୋଇ। ଦୀନ ଦୟାଲ, କିନ୍ତୁ ୟାର କାରଣ କାହିଁକି ଆସିଗଲେ? ଏଥିପାଇଁ କାହିଁକି ଆସିଲେ ମହାପ୍ରଭୁ? ଏ ଯୋଉ ଜୟ ସେ ଅନୁଗ୍ରହ କରନ୍ତୁ, ହେ ମହାପ୍ରଭୁ ଆପଣ ଅନୁଗ୍ରହ କରନ୍ତୁ। ଧରଣୀ ଗାଭୀ ରୂପରେ ସ୍ତୁତି କରୁଛନ୍ତି, ବ୍ରହ୍ମା ସ୍ତୁତି କରୁଛନ୍ତି, କ୍ଷୀର ସିନ୍ଧୁ ତଟରେ ସମସ୍ତ ଦେବତା ସ୍ତୁତି କରୁଛନ୍ତି। କାହାକୁ ସ୍ତୁତି କରୁଛନ୍ତି? ଜଗନ୍ନାଥ ଭଗବାନଙ୍କୁ ସ୍ତୁତି କରୁଛନ୍ତି। ଦୀନ ଦୟାଲ ମହାପ୍ରଭୁ। ତେଣୁକରି ଏଇ ଯୋଉ ସ୍ତୁତି ହେଉଛି ବ୍ରହ୍ମାକୃତ, ବ୍ରହ୍ମାସ୍ତବ, ବ୍ରହ୍ମାଙ୍କ ସ୍ତୁତି ଶ୍ରୀରାମଚରିତ ମାନସରେ। ତେଣୁ ବାଧ୍ୟ ହେଇକି ମହାପ୍ରଭୁ ଆଶୀର୍ବାଦ କଲେ। କଣ ହେଲା? ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ, ହରସିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ। ଅଦ୍ଭୁତ ରୂପ, ଜନ୍ମ ତ ହେଲେ ଗୋଟେ ବିରାଟ ରୂପ ଧରି, ଗୋଟେ ବଡ଼ ରୂପ, ଅଦ୍ଭୁତ ରୂପ। ଅଦ୍ଭୁତ ରୂପ ଦେଖି ମା କହିଲେ ଇଏ କ'ଣ? ଏଭଳିଆ ରୂପରେ କହିବେ ରାତିକ ଭିତରେ କୌଶଲ୍ୟା ଗୋଟେ ଏଡ଼େ ବଡ଼ ଛୁଆ ଜନ୍ମ କରିଦେଲା ନା, ଇଏ ହେଇପାରିବନି। ମହାପ୍ରଭୁ ବାଧ୍ୟ ହେଇକି କାନ୍ଦିଲେ ଏବଂ ଶିଶୁଟିଏ ହେଲେ। ଆଜିର ଦିନ ସିଏ ଆଶ୍ଚର୍ଯ୍ୟର କଥା। ଆପଣମାନେ ଦେଖିବେ ଭଗବାନ ଶ୍ରୀରାମଙ୍କ ଜନ୍ମରେ, ଭଗବାନ ଶ୍ରୀରାମଙ୍କ ଜନ୍ମ ଆପଣ ଦେଖିବେ, ପ୍ରଥମ ଦର୍ଶନ କିଏ କରିଛନ୍ତି? ପ୍ରଥମେ ଶ୍ରୀରାମ ଯେତେବେଳେ ଜନ୍ମ ଲାଭ କଲେ ତାଙ୍କ ଦର୍ଶନ କିଏ ପାଇଲା? ଇଏ ଓଲଟା କଥା ଆପଣ ଦେଖନ୍ତୁ କେମିତି। ପ୍ରଥମେ ମା ଦର୍ଶନ କରିଛି, କୌଶଲ୍ୟା ଦର୍ଶନ କରିଛନ୍ତି। ଶୁଣି ବଚନ ସୁଜାନା ରୋଦନ ଠାନା, ମାନେ ସାଙ୍ଗେ ସାଙ୍ଗେ କଥା ଶୁଣିଲା ପରେ ତଜଉଁ ତାତ ୟହ ରୂପା, ଏ ରୂପକୁ ତାତ ବୋଲି ସମ୍ବୋଧନ କରିଛନ୍ତି କୌଶଲ୍ୟା, ଏ ରୂପକୁ ପରିତ୍ୟାଗ କର। କଣ କରିବ ତମେ? କାନ୍ଦ, ଖେଳିବ, ମୁଁ କୋଳରେ ଧରିବି। ବାଧ୍ୟ ହୋଇଛନ୍ତି ମହାପ୍ରଭୁ। ଏ କଥା ଯେ ଶୁଣନ୍ତି, ଯିଏ କୁହନ୍ତି, ତେନ ପରଇ ଭବ କୁପା। ଆଉ ଦୋହା ଚୌପାଇ ପଢିବାକୁ ସମୟ ନାହିଁ। ତାହେଲେ ଦର୍ଶନ କିଏ କଲେ? କୌଶଲ୍ୟା। ଆଉ ଗୋଟିଏ କଥାରେ ଭଗବାନ ଶ୍ରୀକୃଷ୍ଣଙ୍କ କଥାରେ ଯଦି ଆପଣମାନେ ଦେଖିବେ, ପ୍ରଥମେ ଦର୍ଶନ କିଏ କଲେ? କିଏ କଲେ ମନେ ପକାନ୍ତୁ ଆପଣମାନେ। ବସୁଦେବ। ଦେବକୀ ଅଚେତ ଅବସ୍ଥାରେ ପଡ଼ିଛନ୍ତି, ବସୁଦେବ ଦର୍ଶନ କରିଛନ୍ତି ପ୍ରଥମେ। କାରଣ ସମସ୍ତେ ନିଦ୍ରିତ, ଏକମାତ୍ର ବଥାଏ ଦେବକୀ ଉଦର, ଗୋବିନ୍ଦ ଉଦରୁ ବାହାର। ଏଇଠି ଗୋଟିଏ ଯେତେବେଳେ କଥା ଆସି ସେତେବେଳେ ଦେବକୀ ଅଚେତ ଅବସ୍ଥାରେ ଅଛନ୍ତି। ତାପରେ ବସୁଦେବ ଉଠେଇଛନ୍ତି, ପ୍ରଥମ ଦର୍ଶନ ବସୁଦେବ। ଏ ଦୁଇଟି ଯାକ ଦର୍ଶନକୁ ଆପଣ ଦେଖିବେ, ମହାପ୍ରଭୁଙ୍କ ଦର୍ଶନରେ ଜଗନ୍ନାଥ ହିଁ ସବୁର। ତେଣୁ ଏଠି ଗୋଟେ ସମସ୍ତେ ପାଳିବେ, କୀଟରୁ ବ୍ରହ୍ମ ପର୍ଯ୍ୟନ୍ତେ, କିଏ ସେ ପାଳିବେ କିଏ ନ ପାଳିବେ ସେ କଥା ନାହିଁ। ତେଣୁ ଅନେକ ଗୁଡ଼ିଏ କଥା ଯେତେବେଳେ ଆସିଛି, ମହାଲକ୍ଷ୍ମୀ ମଧ୍ୟ ବୁଝେଇଛନ୍ତି। ତେଣୁ ଏସବୁ ଛୁଆଁ ଅଛୁଆଁର ଭେଦଭାବର ବିଲୁପ୍ତ ଘଟାଇ ସୁସ୍ଥ ସମାଜ ଗଠନର କଥା ମଧ୍ୟ ଏଥିରେ ଆସିଛି। ତେଣୁକରି ମା ମହାଲକ୍ଷ୍ମୀ ପରେ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଆପଣ ଏକଥା ମଧ୍ୟ ଜାଣିଛନ୍ତି। ତେଣୁ ସାମାଜିକ ଜୀବନରେ ଆଚାର ବିଚାର ଇଏ ଦୁଇଟିର ବହୁ ଗୁରୁତ୍ୱ ରହିଛି। ତେଣୁ କୁହାଯାଏ ଆଚାରେ ଲକ୍ଷ୍ମୀ, ବିଚାରେ ପଣ୍ଡିତ। ଯେମିତି ଆମେ ଲକ୍ଷ୍ମୀ ପୂଜା କରୁଛେ ଠିକ୍ ସେଇଭଳି ପୂଜା କରିବାକୁ ପଡ଼ିବ। ଏବଂ ଆହୁରି ଗୋଟିଏ କଥା ଦେଖିବେ, ଏ ସମାଜକୁ ଶିକ୍ଷା, ନାରୀମାନଙ୍କୁ ସମ୍ମାନ ଏବଂ ଏଠି ସମସ୍ତେ ପର୍ବପର୍ବାଣୀ ଦ୍ୱାରା ଶୁଚିମନ୍ତ, ପରିଷ୍କାର ଏସବୁର ହେଉଛି ମୂଳ ଲକ୍ଷ୍ୟ ଏବଂ ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ କରିବା ଏସବୁ ହେଉଛି ମୂଳ ଲକ୍ଷ୍ୟ। ତେଣୁକରି ଆଜି ଯେଉଁ ସୁଦଶା ବ୍ରତ, ଗୋଟିଏ ଲକ୍ଷ୍ମୀଙ୍କର ଡୋରି କେହି ଲକ୍ଷ୍ମୀଙ୍କ ଠାରୁ ନେଇଛନ୍ତି, 10ଟି ଗଣ୍ଠି ଦେବେ, 10 ବର୍ଣ୍ଣର ଫଳ, 10 ବର୍ଣ୍ଣର ଫୁଲ ତାକୁ ମଧ୍ୟ ରଖିପାରିବେ, କିନ୍ତୁ 10ଟି ମଣ୍ଡା ଏଥିରେ ମୁଖ୍ୟ। ବାଁ ହାତରେ, ବାମ ହସ୍ତରେ ବ୍ରତକୁ ବାନ୍ଧିବେ, ସୁଦଶା ବ୍ରତ। ତେଣୁକରି ଲକ୍ଷ୍ମୀଙ୍କ କଥାକେ ଯଦି ଆମେ ଦେଖିବା, ଏଥିରେ ବାସ୍ତବରେ ମହାଲକ୍ଷ୍ମୀଙ୍କ ଦ୍ୱାରା ଏହା ଆରାଧନା, କିନ୍ତୁ ପ୍ରାକାରାନ୍ତରେ ମହାଲକ୍ଷ୍ମୀ ଏ ବ୍ରତକୁ ପୂଜା କରନ୍ତି, ଏ ବ୍ରତ ପାଳନ କରନ୍ତି। ଆମେ ଗାଳ୍ପିକ ଆକାରରେ କେଡ଼େ ସୁନ୍ଦର ଭାବରେ ଆପଣ ଦର୍ଶନ କରୁଛନ୍ତି ବ୍ୟାଘ୍ର ଦ୍ୱାର, ବାଘ ଦ୍ୱାର। ଆପଣ ଦେଖିବେ ଏଠି ଜଙ୍ଗଲରେ ଏତେ ହିଂସ୍ର ଜନ୍ତୁ ସବୁ ଅଛନ୍ତି, ଭଗବାନଙ୍କର କୌଣସି ପ୍ରକାର ଚିନ୍ତା ନାହିଁ। ଯଦିଓ ମାନବୀୟ ଲୀଳା କରୁଛନ୍ତି, ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ। ମାନବୀୟ ଲୀଳା କରିବା ଭିତରେ ମହାପ୍ରଭୁଙ୍କର ଡର ନାହିଁ, ଭୟ ନାହିଁ। ଆମେ କହିବା ସେ ତ ମହାପ୍ରଭୁ, ତାଙ୍କର ଡର ଭୟ ନାହିଁ। ଆଉ ଡର ଭୟ ନାହିଁ, ପୁଣି ଏପଟେ ସୀତାଙ୍କୁ ଚୋରେଇ ନେଇଗଲା ବେଳେ କାନ୍ଦ କାହିଁ ଅଛି? ଆର ଅର୍ଥ କ'ଣ? ଯେତେବେଳେ ଯେଉଁ କର୍ମ ପାଇଁ କି ନିର୍ଦ୍ଦେଶ, ହୃଦୟରେ ଥାଇ ହରି ଦେଉଛ ଅବଶ୍ୟ, ସେତେବେଳେ ତାହା କରେ ଆୟତ ମୋ ନାହିଁ, ଏଣୁ ଭଲ ମନ୍ଦ କର୍ମ ପାଇଁ ତୁମେ ଦାୟୀ। ସେଇଥିପାଇଁ ଏ କଥାକୁ ଆସିଛି। ସୀତା ଠାବ କରିବାକୁ ଯେତେବେଳେ ଗଲେ ହନୁମାନ, ସେତେବେଳେ କ'ଣ କଲେ? ମଶକ ସମାନ ରୂପ କପି ଧରି ଲଙ୍କହି ଚଲେଉ ସୁମିରି ନରହରି। ନରହରି ଏଠି ଭଲ କଥା ଇଏ। ରାବଣର ଉତ୍ପାତ, ବର ମାଗିବା, ତପସ୍ୟା କରିବା, ଏ ବର୍ତ୍ତିବୁ ଯୁଗ 56 ଗଣ୍ଡା ବରଣୀ ହେବ ଭାରତେ ଖଣ୍ଡା, ସୀତା ହରଣ ନିଶ୍ଚୟ ମରଣ, ଏକଥା ଜାଣ ଯେ। ତପସ୍ୟା କଲା, ବ୍ରହ୍ମା ବର ଦେଇଦେଲେ, କିନ୍ତୁ ମୁଁ ଅମର ବର ହେବି। ନାରେ ଅମର ବର ହେଲେ ପୁଣି ଅମର ତ କେହି ନାହାନ୍ତି, କିନ୍ତୁ ଗୋଟିଏ ବାଟ କହ, ତୁ କାହା ହାତରେ ମରିବୁ? ତୁ କାହା ହାତରେ ମରିବୁ ଆଗ କହ। ନା ମୁଁ କାହା ହାତରେ ମରିବିନି। ନା ଆଉ ଏମିତି କେମିତି ହବ? ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ମରଇ, ଦେବତା ମାନେ ମୃତ୍ୟୁବରଣ କରିକି ପୁଣି ଯାଇକି ପହଞ୍ଚୁଛନ୍ତି ସ୍ୱର୍ଗଲୋକରେ, ଆଉ ମରିବୁନି କ'ଣ? ନା ଠିକ୍ ଅଛି, ତାହେଲେ ମୁଁ ମଣିଷ ହାତରେ ମରିବିନି କି ବାନର ହାତରେ ମରିବି, କାରଣ ମାଙ୍କଡ଼ ଗୁଡ଼ାକ ମୋର କ'ଣ କରିବ, ମଣିଷକୁ ତ ଗୋଟା ସିଧାସଳଖ ଗିଳିଦିଏ ରାବଣ। ତେଣୁ ମଣିଷ ମୋର କିଛି କରିବ, ମୁଁ ଜଣେ ଦିଗ୍ବିଜୟୀ ମହାବଳୀ। ଏଇଠି ଗୋଟିଏ କଥା ଆସିଗଲା, ଆପଣମାନେ ଦେଖିବେ ରାବଣ ତିନୋଟି ଅକ୍ଷର ରାକ୍ଷସ, ସିଏ ହେଉଛି ରାବଣ। ଆଉ ତାକୁ ବଧ କରିବା ପାଇଁ ସେ ରାକ୍ଷସକୁ ନାମ ହେଉଛି ଶ୍ରୀରାମ। କଳିଯୁଗରେ ଯାହା ମୁଁ ବୋଲି କୁହାଯାଏ, ମୁଁ ଗୋଟିଏ ଅକ୍ଷର ଥରେ କହିଦେଲା ପରେ ଚାରି ଅକ୍ଷର ରାକ୍ଷସ ହିରଣ୍ୟାକ୍ଷ ଭକ୍ତ, ଚାରି ଅକ୍ଷରରେ ମହାପ୍ରଭୁ ହେଉଛନ୍ତି ନରସିଂହ। ତିନି ଅକ୍ଷର ରାକ୍ଷସ ରାବଣ, ଭଗବାନ ଶ୍ରୀରାମ। ଦୁଇ ଅକ୍ଷର ରାକ୍ଷସ କଂସ, ଭଗବାନ କୃଷ୍ଣ। କଳିଯୁଗରେ ଗୋଟିଏ ଅକ୍ଷର ରାକ୍ଷସ, ସିଏ ହେଉଛି ମୁଁ। ଯେ ମୁଁ ମୁଁ ମୋର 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 ହେଲା, ମୁଁ ମୁଁ ହେଲା, ସେ ଗୋଟିଏ ରାକ୍ଷସ ସହିତ ସମାନ। ଏ ତିନିଟି ଯାକ ରାକ୍ଷସଙ୍କର ପ୍ରାଦୁର୍ଭାବ ତାରି ପାଖରେ। ଆଉ ତାକୁ ନିହତ କରିବା ପାଇଁ, ସେ ମୁଙ୍କାରକୁ ହଟେଇବା ପାଇଁ କିଏ ସେ ନା ଭଗବାନ ଓମ୍। ସେଥିପାଇଁ ପ୍ରତି ମନ୍ତ୍ରର ପ୍ରଥମରେ ଓମ୍ ଶବ୍ଦ ଉଚ୍ଚାରଣ କରାଯାଏ। ତେଣୁକରି ମହାପ୍ରଭୁ ପ୍ରଣବ ରୂପ ଧାରଣ କରି ବସିଛନ୍ତି, ଆପଣମାନେ ଅନେକ ଥର ଶୁଣିଛନ୍ତି। ତେଣୁ ଏ କଥାଟି ସେଠି କୁହାଯାଇଛି, ଯୋ ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧର ସର୍ବବେଦାନ୍ତ ସାରମ୍। ଯେ ଦାରୁ ବ୍ରହ୍ମ ମୂର୍ତ୍ତି, ଦାରୁରେ ବ୍ରହ୍ମ, ବ୍ରହ୍ମରେ ଦାରୁ, ତେଣୁ ଓଙ୍କାର ରୂପଧାରୀ ପ୍ରଣବ ତନୁ ଧାରଣ କରିଛନ୍ତି। ପ୍ରଣବ ଯାହା ଶଙ୍ଖର ଧ୍ୱନି, ମହାପ୍ରଭୁ ନିଜେ ପ୍ରଣବ ହୋଇଥିବାରୁ ଶ୍ରୀମନ୍ଦିର ଭିତରେ ଶଙ୍ଖ ବାଜେ ନାହିଁ, ତେଣୁ ପ୍ରଣବ ମୂର୍ତ୍ତି ଧାରଣ କରିଛନ୍ତି। ଆପଣ ଦେଖୁଛନ୍ତି କେତେ ସୁନ୍ଦର ମେଘନାଦ ପ୍ରାଚୀର, ସତେ ଯେମିତି ଆଜି ଅଯୋଧ୍ୟା ଗଡ଼ ବନିଯାଇଛି ବୈକୁଣ୍ଠପୁରୀ। ନାଇଁ, ଜନକପୁରୀ ତ ଆପଣ ଭଲ କଥା କହିବେ, ଜନକପୁରୀ କେଉଁଟା? ଲୋକ କେହି କେହି ଜନକପୁରୀ କହନ୍ତି ଆମର ଗୁଣ୍ଡିଚା ମନ୍ଦିରକୁ, କେହି କେହି ନନ୍ଦୀଗ୍ରାମ କହନ୍ତି ଜଗନ୍ନାଥ ବଲ୍ଲଭକୁ। ତାହେଲେ ଅଯୋଧ୍ୟା କେଉଁଟା? ନା ଯେଉଁଠି ମହାପ୍ରଭୁ ଜନ୍ମ ଲାଭ କଲେ। ମହାପ୍ରଭୁ ଜନ୍ମ କେଉଁଠି ଲାଭ କଲେ? ଏଇ ଆରିବ ଏଇ ବଡ଼ ଦେଉଳ, ଏଇଠି ନୀତି ସବୁ ଏଇଠି। ଏଇ ଅଯୋଧ୍ୟା କୋଟି ବଦ୍ରିକା କୋଟି ରାଶି, କୋଟି ବଦ୍ରିକା କୋଟି କାଶୀ, ତୋର ଚରଣ ଯୁଗ ରାଶି, ସବୁ ଯାକ ବଦ୍ରିକା କାଶୀ ଇଏ ସବୁ ଏଇଠି। ତେଣୁ ଏଇଠି ଗୋଟିଏ କଥା ଆସିଛି, ଆଜି ଦିନ ଯାକରେ ଘର ଦ୍ୱାର ପରିଷ୍କାର କରି କୌଣସି ପ୍ରକାର ତାମସ ସହଦେତ ରାମନବମୀ ଉପାସ ଆଜି ଯିଏ ପାରିବେ ସେମାନେ ଉପବାସ କରିବେ, କାରଣ ମାସ ଉପବାସୀ ଯେଉଁମାନେ ଗୋଟେ ମାସ ଉପବାସ କେମିତି ହୁଏ? ଯେଉଁମାନେ ବର୍ଷକରେ ଗୋଟିଏ ମାସ ଉପବାସ ଥିବେ, ଯେଉଁମାନେ 24 କେମିତି ମାସ ଉପବାସ ନା 24 ଏକାଦଶୀ, 6 ଜୟନ୍ତୀ, ଷଡ଼ ଜୟନ୍ତୀ। 24ଟି ଏକାଦଶୀ ବର୍ଷକେ ପଡ଼ିଥାଏ, 6ଟି ଜୟନ୍ତୀ, ଶ୍ରୀରାମ ନବମୀ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ବାମନ ଜନ୍ମ, ନୃସିଂହ ଜନ୍ମ ଏବଂ କେହି କେହି ଏପଟେ ଦୁର୍ଗାଷ୍ଟମୀ ବୋଲି କୁହାଯାଏ, ରାଧାଷ୍ଟମୀ ଶକ୍ତି ତତ୍ତ୍ୱରେ ମଧ୍ୟ ଦୁଇଟି ବୋଲି କୁହାଯାଏ। ଅବଶ୍ୟ ଷଡ଼ ଜୟନ୍ତୀ 6 ପ୍ରକାର ରହିଛି, କିନ୍ତୁ ଏଠି ବିଶେଷ ଭାବରେ ଆପଣ ଦେଖିବେ ଯେତେବେଳେ ଶ୍ରୀରାମଙ୍କ ଜନ୍ମ, ଶ୍ରୀକୃଷ୍ଣଙ୍କ ଜନ୍ମ, ନୃସିଂହଙ୍କ ଜନ୍ମ ଏବଂ ବରାହଙ୍କ, କେତେ ଗୁଡ଼ିଏ କଥାରେ ବରାହଙ୍କ ଜନ୍ମ ମଧ୍ୟ ଆସିଥାଏ, କିନ୍ତୁ ମୁଖ୍ୟତଃ ଇଏ 4, ଏପଟେ ଶକ୍ତି ତତ୍ତ୍ୱରେ 2। ଦୁର୍ଗାଷ୍ଟମୀ, ମା ଦୁର୍ଗାଙ୍କର ଯାହା ଦୁର୍ଗାଷ୍ଟମୀ ବା ଦୁର୍ଗା ନବମୀ ମଧ୍ୟ, ଇଏ ନବରାତ୍ରି ଉପବାସ ଉପାସନା, ଏହା ମଧ୍ୟ ଏକ ସ୍ୱତନ୍ତ୍ର। ଏଥିରେ ସନ୍ଧି ସମୟ ନବମୀ ମୁଖ୍ୟ ବା ଦଶହରା ମଧ୍ୟ ନବମୀ ପାଳନ କରିକି ଦଶହରା ପାଳନ କରିଥାନ୍ତି। ତେଣୁ ଏଠି ଷଡ଼ ଜୟନ୍ତୀ କଥାରେ ଯେଉଁମାନେ ଉପାସନା କରିଥିବେ, ରାଧାଷ୍ଟମୀ ମା ରାଧାରାଣୀଙ୍କ ଆବିର୍ଭାବର ଦିନ, ତେଣୁ ସେମାନେ କ'ଣ କରିବେ ନା କେବେ ହେଲେ ନର୍କଗାମୀ ହେବେ ନାହିଁ, ବୈକୁଣ୍ଠଗାମୀ ହେବେ। ଆଉ ମହାପ୍ରଭୁ ତାଙ୍କୁ ପ୍ରଣାମ କରନ୍ତି। ସୁନ୍ଦର କଥା ଇଏ। ତେଣୁ ମହାପ୍ରଭୁ ଶ୍ରୀ ରାମଙ୍କର ଆବିର୍ଭାବ ଭିତରେ ମହାପ୍ରଭୁ ଶ୍ରୀରାମଙ୍କର ଅଭ୍ୟୁଦୟ ଦିବସ, ସ୍ୱନକ୍ଷତ୍ର ଦିବସ, ପୁଣି ନବମୀ ତିଥି, ମହାପ୍ରଭୁ ଆସିଲେ ସମସ୍ତେ ବିଶ୍ରାମ ପାଇଗଲେ। ରାମ ନାମ ବିଶ୍ରାମର ସ୍ଥଳୀ। ଶଙ୍କର ଭଗବାନ ରାମ ନାମକୁ ଉଚ୍ଚାରଣ କରିବାରେ ଯାହାକି ମଝିରେ ରହିଗଲା ବିଷ, ଗଳାର ଜ୍ୱାଳାକୁ ମଧ୍ୟ ସେ ହରଣ କରିନେଲେ। ରାମ ନାମ ବଡ଼ ଥଣ୍ଡାରେ ମାନୁଆ, ରାମ ନାମ ବଡ଼ ଥଣ୍ଡା। ରାମ ଶୀତଳତାର ପ୍ରତୀକ। ପାଇବୁ ଯେବେ ତୁ ସେ ନାମ ପିଉଷ, ପାଇବୁ ଯେବେ ତୁ ସେ ନାମ ପିଉଷ। ଏ ନାମକୁ ପିଉଷ, ପିଉଷ ମାନେ ଅମୃତ ବୋଲି କୁହାଯାଇଛି। ଏ ନାମ ରୂପକ ପିଉଷକୁ ପାଇବାକୁ ହେଲେ କ'ଣ ହବ? ବିଷୟା ଜଞ୍ଜାଳ ଛିଣ୍ଡା, ରାମ ନାମ ବଡ଼ ଥଣ୍ଡା। ଶୀତଳତାର ପ୍ରତୀକ ଏ ରାମ ନାମ। ରାମ ନାମ ଶୀତଳତା ଦିଏ। ତିନି ବଂଶରେ ଆସନ୍ତି ରାମ, ସୂର୍ଯ୍ୟବଂଶରେ ରାମ ଏବଂ ଚନ୍ଦ୍ରବଂଶରେ ବଳରାମ ଏବଂ ଅଗ୍ନିବଂଶରେ ପରଶୁରାମ। ଏ ତିନି ରାମଙ୍କ କଥା ଆସିଛି। ଆଜି ସୂର୍ଯ୍ୟବଂଶରେ ସୂର୍ଯ୍ୟକୂଳ ପ୍ରଭବ ମହାପ୍ରଭୁ ଜଗନ୍ନାଥଙ୍କୁ ଆରାଧନା କରି ଶ୍ରୀରାମଙ୍କୁ ପାଇଛନ୍ତି। ତେଣୁ ଆଜି ଭଳି ଦିନରେ ଯେ ଏକା ରାମ ନାମ, ଆପଣ ଜାଣିଛନ୍ତି, ସହସ୍ର ନାମ ତତୁଲ୍ୟମ ରାମ ନାମ ବରାନନେ। ବିଷ୍ଣୁ ସହସ୍ର ନାମ ପାଠ କରିବା ଯାହା, ଗୋଟିଏ ଥର ରାମ ନାମ ଉଚ୍ଚାରଣ କରିବା ହିଁ ସେଇଆ। ଏକା ରାମ ନାମ ବିଷ୍ଣୁ ସହସ୍ର ନାମ ଫଳ ଅଟଇ ସମାନ, ମହାପ୍ରଭୁ ଫଳ ଅଟଇ ସମାନ। ପ୍ରଫେସର ବିଶ୍ୱନାଥ ଖୁଣ୍ଟିଆଙ୍କର ଭାଷାରେ। ଏଣୁ କରି ରାମଚରିତ ବଖାଣ କରିବାକୁ ହେଲା ମନ। ଆଜି ରାମଚରିତ ମାନସଙ୍କର ଜୟନ୍ତୀ। ବାସ୍ତବରେ ଶ୍ରୀରାମଚରିତ ମାନସ ନଥିଲେ ରାମ କଥାର, ଯଦିଓ ରାମ କଥାର ପ୍ରଥମ ଉଦ୍ଘୋଷକ, ପ୍ରଥମ ଲେଖକ, ପ୍ରଥମ ସବୁକିଛି ବାଲ୍ମୀକି ପ୍ରଥମ ତାଙ୍କଠାରୁ, କିନ୍ତୁ ବାସ୍ତବରେ ତାଙ୍କ କଥାର ପ୍ରଚାର ପ୍ରସାର ଏତେ ଆସିନଥିଲା। ଏମିତି ମହାନାଟକ ଲେଖିଛନ୍ତି ହନୁମାନ, ଏତେ ଆସିନି। କିନ୍ତୁ ସନ୍ଥ ତୁଳସୀ ଏମିତି ଜଣେ ଭକ୍ତ, ଏମିତି ଜଣେ ସନ୍ଥ ଯିଏ ସାର୍ବଜନୀନ କରିଛନ୍ତି, ତାହା ହେଉଛି ଶ୍ରୀରାମଚରିତ ମାନସ। କାରଣ କ'ଣ? ତାଙ୍କୁ ସରୋବର ବୋଲି କୁହାଯାଇଛି। ଅନ୍ୟ ସବୁକୁ ଠାକୁର ବୋଲି କହି ପୂଜା କଲାବେଳେ ଭାଗବତଙ୍କୁ, ଗ୍ରନ୍ଥକୁ ମୁଣ୍ଡରେ ମୁଣ୍ଡେଇକି ବୁଲାଯାଏ ଦୋଳ ପୂର୍ଣ୍ଣମୀ ସମୟରେ। ଭାଗବତ ଜଗନ୍ନାଥଙ୍କ ବିଗ୍ରହ, ସ୍ୱୟଂ ଜଗନ୍ନାଥଙ୍କ ବିଗ୍ରହ। କିନ୍ତୁ ଶ୍ରୀରାମଚରିତ ମାନସ ପାରାୟଣ କରାଯାଏ, ସ୍ଥାନରେ ରଖାଯାଏ। ଏହାର ଅର୍ଥ କ'ଣ? ତାହା ହେଉଛି ସରୋବର। କାହିଁକି ସରୋବର? ନା ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ, ମହାପ୍ରଭୁଙ୍କ ମନ୍ଦିରକୁ ଯିବାକୁ ହେଲେ ଆମକୁ ଗାଧେଇ ପାଧେଇ ଯିବାକୁ ପଡ଼େ। କହିଲେ ନା ହେଇପାରିବନି, ତାହେଲେ ଗାଧେଇବ କୋଉଠି? ନା ମାନସ ରୂପକ ଗ୍ରନ୍ଥରେ ସେ ସରୋବରରେ ଆଗ ସ୍ନାନ ହେଇଯିବ, ଆଗ ଶୁଚି ହେଇଥିବ, ଆଗ ଶରୀରକୁ ସେ ଶୁଚି କରିଥିବ। ତେଣୁ ତାହା କୁହାଗଲା ମାନସ ସରୋବର।
ଚାରି ଘାଟ କଥା ଏଠି ଆସିଛି। ସେ ସରୋବରରେ ଚାରି ଘାଟ, ଗୋଟିଏ ଘାଟରେ ଶଙ୍କର ପାର୍ବତୀଙ୍କୁ ଶୁଣାଉଛନ୍ତି, ଅନ୍ୟ ଗୋଟିଏ ଘାଟରେ ଯାଜ୍ଞବଲ୍କ ଭରଦ୍ୱାଜଙ୍କୁ ଶୁଣାଉଛନ୍ତି, ଆଉ ଗୋଟିଏ ଘାଟରେ ଆପଣମାନେ ଦେଖିବେ କାକଭୂଷଣ୍ଡି ଗରୁଡ଼ଙ୍କୁ ଶୁଣାଉଛନ୍ତି, ଆଉ ଗୋଟିଏ ଘାଟ ଯାହା ସନ୍ଥ ତୁଳସୀ ଆମ କଳିହତ ମାନବଙ୍କୁ ଶୁଣାଉଛନ୍ତି, ଯାହାର ପ୍ରଚାର ପ୍ରସାର ବହୁ ଉର୍ଦ୍ଧ୍ୱରେ। ଏବଂ ଶ୍ରୀରାମଚରିତ ମାନସ 9ଟି ଅକ୍ଷରର ଗ୍ରନ୍ଥ ବଡ଼ ସୁନ୍ଦର। ଆଜି ନବମୀ ତିଥି, ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ଅନୁରୋଧ କରିବି। ଆମ ଗହଣରେ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା, ସିଧା ପ୍ରସାରଣକୁ ସେ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।